ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ସ୍ୱାଗତ।
ସ୍ୱାଗତ।
ଇହାଦେ ଟାଇମ୍ ହେଇଗଲାନ କିନି 8:30।
8:30।
ଆଉ ଆମେ କେନ୍‌କେ ଆସିଛୁଁ?
ବନମାଲ।
କେନ୍‌କେ ଆସିଛୁ କହିଦେ ତ? ଆମେ ପୁରା ଗାଧେଇ ଫାଧେଇକିରି ପୁରା ରେଡି ଜାଣିଛନ୍। ଆମେ କୃତିର ନ୍ୟୁ ଡ୍ରେସ୍ ନାଇଁ?
ନାଇଁ।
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 ଆଉ ଆମେ କିନି ଇଟା ଆସିଛୁଁ ପୁରୀ।
ପୁରୁଣାଟା ଭଲ ଅଛି।
କାଲି ଏଟା ଦେଖିଲେ, ବନ୍ଦେ ଭାରତ, ବନ୍ଦେ ଭାରତରେ ଆସିଲୁ। ଆଉ ତାର ଆକ୍ଚୁଆଲ ଟାଇମଟା ହେଲା 3:20, ବଟ୍ ଏତେ ଲେଟ୍ କରିଛେ, 4 ବଜେ ଆସିଛି। 4 ବଜେ ବସଲୁ ସେନେ ଝାରସୁଗୁଡ଼ାରେ, ଆଉ ଇନେ ପହଞ୍ଚିଲୁ କେତେ, 10:30, 10:30 ବଜେ ପହଞ୍ଚିଛୁ। ଆଉ ଏଛେନ୍ ଇଟା ଗାଧି ପାଧି ପୁରା ରେଡ଼ି ହେଇଗଲୁନ, ଆଉ ଯାଉଛୁଁ ମନ୍ଦିର ଫନ୍ଦିର, ପ୍ରଭୁଙ୍କର ଟିକେ ଦର୍ଶନ କର୍ମା, ମନ୍ଦିର ଆଡ଼େ ବୁଲି ବୁଲା କରି ଆସ୍ମା। ଆଉ ଫିର୍ ଆଉ କେନ୍ କେନ୍ ଆଡ଼େ ବୁଲୁଛେଁ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ମନ୍ଦିରରେ ତ ଏଲାଉ ନି ନା ମୋବାଇଲ, ସେଥିର୍ଲାଗି ମୋବାଇଲ ନାଇଁନ। ଆଉ ଏଛେନ୍ ସମସ୍ତେ ରେଡ଼ି। ତ ଚାଲୁନ୍ ଯିମା ଏଛେନ୍। ଆଉ ମୁଇଁ ବାହାରକେ ବାହାରଲେ ଆପଣମାନଙ୍କୁ ଦେଖଉଛେଁ ଲୋକେସନ୍, କେନ୍ ଜାଗାରେ ଅଛୁଁ କାଣା। ମୁଇଁ ତ ଏତ୍କି ନାଇଁ ଜାନି, ବଟ୍ ଟିକେ ଦେଖେଇଦେମା। ଆଉ ରୁମ୍ ଟିକେ ଦେଖିଦଉଁ। ସବୁ ପଡ଼ିଛି, ଏଟା ମୁଇଁ କାଢ଼ି ନେଇଛେଁ, ଚେଞ୍ଜ କରେ କହିଛେଁ ସବୁ। ଏଦି ଝରକା ଅଛି, ବାକି ଏଦି କାନ୍ଥି ଅଛି ଯେ ଆଉ କିଛି ନାଇଁ ଦିଶବାର୍। ଆଉ ଏଇଟା ନା ସେ ନୂଆଟା ଯେନ୍ ବନିଛେ ଭବନ, କାଏଁ ଭବନ, କାଁ ଭକ୍ତ ଗୁଟେ ହେନ୍ତା, ତ ବୃନ୍ଦାବନ ଭକ୍ତ ବୋଧେ, ହେନ ଅଛୁଁ, ଏକା ନୂଆ ବନିଛେ ଇଟା। ଆଉ ବହୁତ ଭଲ୍ ଅଛେ ରୁମ୍, ଚଲବା। ଆଉ ଆକ୍ଚୁଆଲି ଆମେ ଦୁଇଟା ରୁମ୍ ନେଇଛୁଁ, କାହିଁକି ମା, ମୁଇଁ, କୀର୍ତ୍ତି ଆଉ ମୋ ନାନୀ ଘରର୍ ସେମାନେ ସମସ୍ତେ ଆଉ ଗୁଟେ ରୁମ୍, ଦୁଇଟା ରୁମ୍ ନାଇଁ ନେଲେ ନାଇଁ ହୁଏ, ତ ସେଥିର୍ଲାଗି ବୋଲି ଦୁଇଟା ରୁମ୍ ନିଆ ହେଇଛେ। ଆଉ ଏଇଟା ସମସ୍ତେ ତ ରେଡ଼ି, ତ ଯିମା ବାହାରକେ ବେଲେ ଦେଖମା କାଣା ହଉଛେ ଆଗ୍‌କେ ଯେ। ଦେଖା। ଆଉ ଏଇଟା କିନି ଗାଧନୁ କିନି ମୁଢ଼ି ଟିକେ ଖାଇଛୁଁ, ଏଟା ମୁଢ଼ି ମୁଢ଼ା ଖାଇନେଲୁ ଟିକେ। ଆଉ କୀର୍ତ୍ତି ଖାଲି ମୋବାଇଲ ମାଗୁଛି, ଖାଲି ମୋବାଇଲ ମାଗୁଛି। ତ ଚଲୁନ୍, ଆମେ ବାହାରସୁଁ, ତାର୍ ପରେ ଫେର୍ ଦେଖା ହଉଛେ।
0835 ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 20835 Rourkela Puri Vande Bharat Express platform number 1 पर आ गई है। Your attention please. Train number 20835 Rourkela Puri Vande Bharat Express has arrived on platform.
नहीं बेटा, रख दे। रुक जा।
ନା ସିଧା ଯିବେ, ଟିକେ ବାକି ସିଧା ଯିବେ ଆଉ ତାରପରେ ରାଇଟ୍ ସାଇଡ଼୍ ଯିବେ। ତ ରାଇଟ୍ ସାଇଡ଼୍ ଗଲେ ସିଧା ପୁରା ମନ୍ଦିର ଦିଶୁଛେ। ଆଉ ବହୁତ ବଢ଼ିଆ ସୁବିଧା ଅଛି ଏଇଟା ମନ୍ଦିର ପାଖେ। ଏଇ ପ୍ରୀତି, ହାଇ ହାଇ କତ ବେଟା। Say hi. ହାଏ, ମସ୍ତ ଲାଗୁଛେ ପୁରା, ଥଣ୍ଡା ଥଣ୍ଡା ପବନ, ମସ୍ତ ଲାଗୁଛେ, ବଢ଼ିଆ। ହଁ, କେନ୍ତା କେନ୍ତା ହଉଛି ଗା? କେତେ ଭିଡ଼ ଦେଖ। ହଁ, ହେଇନେ ଦେବୁ ପୁରା, ସେଇଠି ଦେବୁ, ସେଇଠି ଦେବୁ।
ମୋ ଓଡ଼ିଶା ପଠେଇବ, ମୋ ଓଡ଼ିଶା।
ହାଇ ତ କହିଦେ, ହାଇ କହିଦେ। କାହିଁ ଆସିଛ? ଗାଧି ସମୁଦ୍ର। ଏବେ ଗାଧବୁ କି କାଲି ସକାଳେ? ହଁ, ହାତ ଧୋଇଦେମି ରହ।
ଏଇ କୃତି, କୃତି। ଦେଖ।
ଆସ, ବସ।
সেখানে আমাদের ভাই ভাই মনো।
ଏପଟେ ଏଠି।
ওই যে মোড় দিয়ে বেরিয়েছে, এখানে নেমেছে।
ଏଛେନ୍ କା? ଏଛେନ୍ ନାଇଁ ଗାଧ। ହେଁ? ଏଠି ଯାଇଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଲା ଆର ଦିନର ଭିଡ଼ିଓ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ପଲେଇ ଆସିଲୁ ଟ୍ରେନ୍ରେ, ଆଉ ଆମେ ଟ୍ରେନ୍ ବସଲୁନ। ଆଉ ଏଇଟା କିନି ଟ୍ରେନ୍ ଛାଡ଼ି ବି ଦେଲାନ ଏଛେନ୍। ଇହାଦେ କିନି 5:30 ହେଇଛେ, ଆଉ ଇହାଦେ ଏଛେନ୍ ଛାଡ଼ୁଛେ। ତାର ଆକ୍ଚୁଆଲ୍ ଟାଇମ୍ ଥିଲା 5 ବଜେ, ଆଉ ଏଛେନ୍କା 5:30 ବଜେ ଏଇଟା ଛାଡ଼ୁଛେ। ଆଉ ଆମେ କିନି ପୁରା 3 ବଜେନୁ ଉଠିକିରି ପୁରା ସମସ୍ତେ ଫ୍ରେଶ୍ ହେଇକିରି ଏଇଟା ପଲେଇ ଆସିଥିଲୁ ରେଲୱେ ଷ୍ଟେସନ୍। ଆଉ ଇନେ ମାନେ ଟିକେ ଜଲ୍ଦିନୁ ବାହାରିଥିଲୁ କହୁନ୍ ତ, କାହିଁକି ଅଟୋ ଫଟୋ ମିଲ୍ବା ନାଇଁ ମିଲ୍ବା କେତେ କଥା, ରାତି ବେଲେ ଟିକେ ଚିନ୍ତା ଥିସି, ଆଉ ଦିନ ବେଲେ ତ ଛାଡ଼ୁନ୍। ତ ଛୁଆ ପିଲା ଧରିଥିବେ ବେଲେ ଆଉ ଟିକେ ଟେନସନ୍ ଏ।
ତ ସେଥିର୍ଲାଗି ବୋଲିକିନି ଆମେ 3 ବଜେନୁ ଉଠିଗଲୁ, ସମସ୍ତେ ରେଡ଼ି ଫେଡ଼ି ହେଇକିରି ଏଇଟା ପଲେଇ ଆସିଥିଲୁନ। ଆଉ ଏଇଟା 5:30 ବଜେ ଏଇଟା ଟ୍ରେନ୍ ଛାଡ଼ିଲା।
ଆଉ ଦେଖିଲେ ହେଟା ଆଜି ତ ସକାଲେ ହେଟା କିନି ଆସ୍ଲୁ, ଭୋର୍ 3 ବଜେନୁ ଉଠିକିରି ପୁରା ରେଡ଼ି ଫେଡ଼ି ହେଇକିରି 5:30 ବଜେ ହେଟା ଟ୍ରେନ୍ ଛାଡ଼ଲା। ତ ଆସ୍ଲୁ ବନ୍ଦେ ଭାରତ ଥି, ଯାଇଥିଲୁ ବି ବନ୍ଦେ ଭାରତ, ଆସ୍ଲୁ ବି ବନ୍ଦେ ଭାରତ। ଆଉ ଆସିଲୁ ଆଉ ହେଟା କିନି ସିଧା ଆମେ ପଲେଇ ଯାଇଥିଲୁ ମୋର୍ ବୋହୂ ଘର୍ ସରବାହାଲ, କାଏଁଯେ କି ମୋର୍ ଦାଦାର ଦେହ ଟିକେ ଭଲ୍ ନାଇଁ ଥାଇ କାଲି। ଆଉ ସେଥିର୍ଲାଗି ବୋଲିକିନି ମାନେ ବେଶୀ ପୁରା ଟିକେ ଇଏ ହେଇଯାଇଥିଲା, ମାନେ କଥା ବି ଲାଗି ନି ପାରୁଥାଇ ଏତେ, ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ଏସିଡ଼ିଟି ଇଏ ସିଏ କିରି ନାଇଁ କହୁନ ବହୁତଟେ ପୁରା। ତ ସେଥିର୍ଲାଗି ବୋଲିକିନି ଏଇନା ତ ଉତରଲୁ ଝାରସୁଗୁଡ଼ାରେ। ତ ସେଥିର୍ଲାଗି ବୋଲି ମା କହିଲା କି ଚାଲ ଯିମା ହେଲେ ଦେଖି ଆସ୍ମା ଟିକେ କହିଲା। ତ ତିନି ମା ଆଜି ବି ଥିଲୁ, ତ ହେଥିର୍ଲାଗି ବୋଲି ଯାଉଁ ହେଲେ କହିଲି। ଆଉ ଗଲୁ, ହେଟା ଭେଟିକିରି ଆସ୍ଲୁ। ଆଉ ଗଲୁ ବେଲେ କିନି ହେଟା ଖାଇକିରି ଯିବ କହିଲେ, ତ ଖାଇକିରି ହେଟା ସାଙ୍ଗେ ସାଙ୍ଗେ ଫିର୍ ପଲେଇ ଆସ୍ଲୁ ନ। ହେନ୍ତି କେତେ 2 ବଜାଡ଼େ, 2 ବଜାଡ଼େ ହେନ୍ତି ପଲେଇ ଆସ୍ଲୁ ଖାଇ ପିଇକିରି ଜଲ୍ଦି। ଆଉ ମୋର୍ ନାନୀ ଆଉ ଏଟା ବି ପଲାଲେ, ମୋର୍ ମା ବି ଯାଇଛେ ସାଙ୍ଗେ, ତାର୍ କାମଟେ ଅଛେ ହେଟା। ତ ହେଟା ଆସ୍ଲେ, ସରି ଗଲେ ହେଟା ମା ଆଉ ନାନୀ କିରି। ଆଉ କିନି ମା ପଲାବାନ କାଏଲ୍ ଆଡ଼େ। ଆଉ ହେଟା କିନି ଆଜି ବାବୁ ବି ଗଲେ ଆମର୍, ତ କୃତିର କାକା ଗଲେ। ଯେନ୍ତା ଆମେ ଆସିଛୁଁ କିନି 11:30 ବଜେ ତ ଟ୍ରେନ୍ ମାନେ ଉତରଲୁ, ଜଷ୍ଟ 11:30 ଟିକେ ଉପରେ ହେଇଯାଇଥିଲାନ। ଆଉ ବାବୁ କିନି ଘରୁ ବାହାରିଛନ୍ 11:30 ବଜେ, ତ ଆସ୍ବାର୍ କି ଲେଟ୍ ହେଇଯାଇଥିତା। ଆଉ ସିଆଡ଼େ କିନି ଯେନ୍ତା ଆମେ ଅଟୋ ଫଟୋରେ ମାନେ ଗଲୁ କିନି ସେ ସରବାହାଲକେ, ବାବୁ ଇଦି ପଲେଇଥିଲେ ନ ଏୟାରପୋର୍ଟ, ତ ସେନୁ ଭିଡ଼ିଓ କଲ୍ କରିଥିଲେ। ଆଉ ହେଟା କୃତି କଥା ଲାଗଲା ଟିକେ ବାଗିର୍। ତ ଆସିଥିଲେ ବି ମାନେ ପହଞ୍ଚି ନି ପାରିଥିତୁ, ପଲେଇଥିଲେ ନ। ତ ହେନ୍ତି କଥା ଏ। ଆଉ ଗଲେ ହେଟା ବାବୁ ଆଜି, ଆଉ ଆମେ ବି ଆସ୍ଲୁ ଆଜି ପୁରୀନୁ। ଆଉ ଚାଲୁନ୍ ଫିର୍ ଭିଡ଼ିଓକେ ମାନେ ରଖ୍ସି, ଯେତେ ସାରା ଏନ୍ଜୟ କଲୁ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଯେତେ ପାରଲି। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ବାଏ ବାଏ, ଗୁଡ୍ ନାଇଟ୍।